ଆପଣ ଏତେ କମ୍ ବୟସରେ ଏତେ ସକ୍ସେସ୍ ହେଇଯାଇଛନ୍, ତ ଇତାର ଉପରେ କାଣା କହିବେ?
କିଛି ସକ୍ସେସ୍ ନାହିଁ।
ଆପଣଙ୍କର ଇନକମ୍ କାଣା ଏବେ? ଆଚ୍ଛା, ଆପଣ ଯଦି କମେଡ଼ିଆନ୍ ନାଇଁ ହେଇଥିତେ ବେଲେ କାଣା ହେଇଥିତେ?
କମେଡ଼ିଆନ୍ ହେଇଥିତି ବୋଲେ ସିଙ୍ଗିଂ କରିଥିତି ଯଦି ହେଇଥିତା। ଏ ପ୍ରଭୁ କରିଦେ କରିଦେ ଗୁଟେ ଚମତ୍କାର, ବଂଶୀ ବାଲେ କହ୍ନେୟା ମୋରେ, ମୋର୍ ପ୍ରିୟାର ସାଙ୍ଗେ ମୋର୍ ମୁଲାକାତ କରେଇ ଦେ।
ଯେତେବେଲେ ନୂଆ ନୂଆ ଭିଡ଼ିଓ କରୁଥିଲେ, ଇନଭେଷ୍ଟ କେନ୍ତା କରୁଥିଲେ?
ଇନଭେଷ୍ଟ।
ଚ୍ୟାନେଲରେ ବି ଭିଡ଼ିଓ କରୁଛନ୍ ଆଉ ଅଲଗା ଚ୍ୟାନେଲରେ ବି କରୁଛନ୍, ତାର ମାନେ କେନ୍ତା ଟାଇମ୍ ମ୍ୟାନେଜ୍ କରୁଛନ୍? ଆପଣଙ୍କର ଯେତ୍କି ବି କମେଡ଼ି କରୁଛନ୍, ଆଜ ତକ୍ ଯେତ୍କି କଲେନ, ତାର ମାନେ ଘରେ ଛୁଆନୁ ବୁଢ଼ା ତକ୍ ସଭେ ଜାନିଛନ୍।
ହଁ।
ତାର ମାନେ ଆପଣ ଯେତେବେଲେ ବାହାରକେ ଯାଏସନ୍, ଫ୍ୟାନ୍ସ ମାନଙ୍କର ରିଆକ୍ସନ୍ କାଣା ଥିସି?
ହାତରେ ସେ ଟିଙ୍କୁ ଟିଙ୍ଗାଳି ଦେଇଛି, ଏଇଟା ସମସ୍ତଙ୍କର ହାତରେ ଟିଙ୍କୁ।
ଯେତ୍କି ଫ୍ୟାନ୍ସ ଅଛନ୍, ତାର ମାନେ ଅଧିକାଂଶ ଲୋକ ଭାବୁଛନ୍ ଯେ ଟିଙ୍କୁ ମିଲି ତାର ମାନେ ସ୍ୱାମୀ ସ୍ତ୍ରୀ, ନାଇଁ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ଇତାର ଉପରେ କାଣା କହିବାର ଲାଗି ଚାହିଁବେ?
ଆକ୍ଚୁଆଲି ଯେତେ ବି ଦର୍ଶକ ମାନେ ଅଛନ୍, ସେମାନଙ୍କୁ ଏଇ ଜିନିଷଟା ଝଟକା ଲାଗିପାରେ। ବାକି ମିଲି ଆଉ ମୁଇଁ।
ଯଦି ତାଙ୍କର ଗର୍ଲଫ୍ରେଣ୍ଡ ଦେଖୁଥିବେ ବୋଲେ ନିହାତି ଭାବେ କମେଣ୍ଟ କରୁନ୍।
ହଁ, ସତ କଥା। ଆମ ବାପା ତ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍।
ନିହାତି, ସେ ତ ବହୁତ ବଢ଼ିଆ ଲୋକଟେ ବି। ଆମେ ଯେତେବେଲେ ବି ମିଶୁ, ତାର ମାନେ ବହୁତ ହି ନିଜର ଭାଇ ମିତାଲ ସେ ତାର ମାନେ ରେସପେକ୍ଟ, ସମ୍ମାନ ଦେସନ୍। ଓଲିଉଡ।
ଓଡ଼ିଆରେ ଦେଖମା ବେଲେ ହେଇ ହ୍ୟୁମାନ ସାର୍ ଥିଲେ।
ଏବେ?
ଏବେ ହେନ୍ତା ଓଡ଼ିଆ ମାନେ ମତେ ଏତ୍କି ତକ୍ ମାନେ ସେଟା ନୁହେଁ।
ଆଚ୍ଛା, ହାର୍ଟକେ ଟଚ୍ ନୁହେଁ କରେ।
ଉମା ଦା ସେ ଦେଖୁଥିଲେ ଭିଡ଼ିଓ ଆଉ ତାଙ୍କର ସାଙ୍ଗେ ମାନେ କାମ କରିଛେ। ସେ ବହୁତ ମାନେ ସେ ବି ଦିନେ କହିଥିଲେ କି ଦେଖୁ ଦା, ତୁଇ ମାନେ ଦିନେ ମାନେ ବହୁତ ଆଗକେ ଯିବୁ। ସେ ବି କହିଛନ୍। ଆମେ ଦିନେ ସୁଟିଂ ତାଙ୍କର ଫିଲ୍ମ କରୁଥାଉଁ ଆର୍ ସେ କହିଥିଲେ।
ଆଚ୍ଛା।
ସେ ତାଙ୍କର ବି ମାନେ ଆଶୀର୍ବାଦ ଅଛି। ତାପରେ ମାନେ କିଛି ଆଗକେ ବିନ୍ଦୁ ସାର୍ଙ୍କ ସାଙ୍ଗେ ତ ଆମେ ଅଲରେଡ଼ି କଥା ଲାଗିଛୁ କି ସେ ବି ଭିଡ଼ିଓରେ ଆଇବେ। ଯଦି ସେ ଭିଡ଼ିଓରେ ଆଇଲେ ତ ଆମର କମେଡ଼ି ଆଉ ଟିକେ ଚାର ଚାନ୍ଦ ଲାଗିଯିବା।